ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କର ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବିଷୟ ଆଲୋଚନା କରିବା। ସେ ବିଷୟ ହେଉଛି, what is biggest miracle? କ'ଣ ସବୁଠୁ ଅତି ଆଶ୍ଚର୍ଯ୍ୟଜନକ ବିଷୟ? ଆଶ୍ଚର୍ଯ୍ୟ କାର୍ଯ୍ୟ କହିଲେ, ମିରାକିଲ୍ କହିଲେ ଲୋକମାନେ ଆଜିକାଲି ବହୁତ ଲୋକ ବୁଝନ୍ତି ଯେ ଅନ୍ଧ ଲୋକ ଆଖି ଦେଖିବା, ହଁ, ନିହାତି ସେଟା ଗୋଟେ ମିରାକିଲ୍। ଛୋଟା ଲୋକ ଚାଲିବା ମିରାକିଲ୍, କୁଷ୍ଠରୋଗୀ ଭଲ ହେବା ସେଟା ଗୋଟେ ମିରାକିଲ୍। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଆଉ ଗୋଟେ ବିରାଟ ମାନେ ଅଦ୍ଭୁତ ମିରାକିଲ୍ କଥା କହିବି। ସେଟା ଆପଣମାନେ ଜାଣିଛନ୍ତି, ହେଲେ ଏତେ ଖ୍ୟାଲ କରିନାହାନ୍ତି। ସେଟା ହେଉଛି, the biggest miracle in the world is Jesus. ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହଉଥିବେ, ଯୀଶୁ କେମିତି ଗୋଟେ ବିଗେଷ୍ଟ ମିରାକିଲ୍ ହେଲେ? ଶୁଣନ୍ତୁ ମୋର ପ୍ରିୟମାନେ, ଯୀଶୁ ହେଉଛନ୍ତି ଗୋଟେ ବହୁତ ବଡ଼ ମିରାକିଲ୍। କାହିଁକି ନା, who is Jesus? ଯୀଶୁ କିଏ? ଯୀଶୁ କିଏ ଆପଣମାନେ ଜାଣିଛନ୍ତି? ଆପଣମାନେ ଯଦି ଭଲରେ ପଢ଼ିବେ ବାଇବଲକୁ, ସେ ହେଉଛନ୍ତି ସୈନ୍ୟାଧିପତି ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର। God in the flesh is Jesus. ସର୍ବଶକ୍ତିମାନ ପରମେଶ୍ୱର ଶରୀରରେ ଆସୁଛନ୍ତି, ସେଟା ହେଉଛି ଯୀଶୁ ଖ୍ରୀଷ୍ଟ। ଦେଖନ୍ତୁ, that is the biggest miracle. The creator become the creation. Hallelujah. The creator become the creation. ସୃଷ୍ଟିକର୍ତ୍ତା ସୃଷ୍ଟ ବସ୍ତୁ ହେଇଗଲେ। That is the biggest miracle. ଆମେ ଯଦି ବାଇବେଲରେ ଦେଖିବା ପରମେଶ୍ୱରଙ୍କର ପ୍ରତାପ ବିଷୟରେ, ପରମେଶ୍ୱରଙ୍କର ଗୌରବ ବିଷୟରେ, ଯାତ୍ରା ପୁସ୍ତକରେ ମୋଶାଙ୍କୁ ଯେତେବେଳେ ସିନୟ ପର୍ବତରେ ପରମେଶ୍ୱର ଦର୍ଶନ ଦଉଛନ୍ତି, ସେତେବେଳେ ସେ ପର୍ବତର ଅବସ୍ଥା କେମିତି ରହୁଛି ଦେଖନ୍ତୁ, ଟିକେ ପଢିବା। ଯାତ୍ରା ତାର 19 ପର୍ବ ତାର 18 ପଦ। ସେତେବେଳେ ସିନୟ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବରୋହଣ କଲେ। ତହିଁରେ ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା, ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା। ଯେତେବେଳେ ସର୍ବଶକ୍ତିମାନ ପରମେଶ୍ୱର ପୃଥିବୀକୁ ଅବତରଣ କରୁଛନ୍ତି, ପୃଥିବୀକୁ ଆସୁଛନ୍ତି, ସେ ପର୍ବତର ଅବସ୍ଥା କେମିତି ଦେଖନ୍ତୁ, ବୁଝନ୍ତୁ ଟିକେ। ଏଟା ତ ପରମେଶ୍ୱରଙ୍କର ପରାକ୍ରମ। ଦ ବିଗେଷ୍ଟ ମିରାକିଲ ହଉଛି ଏଇ ଭୟଙ୍କର ପରମେଶ୍ୱର, ଅନଲିମିଟେଡ ପରମେଶ୍ୱର, ଅସୀମ ପରମେଶ୍ୱର, ଯାହାଙ୍କର ଶକ୍ତିର ସୀମା ନାହିଁ, ସେଇ ଅନଲିମିଟେଡ ପରମେଶ୍ୱର ଲିମିଟେଡ ହେଇ 2023 ବର୍ଷ ତଳେ ଗୋଟେ ସାଧାରଣ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। That is the biggest miracle. ଆଜି ସେଇ ମିରାକିଲ କଥା କେହି କହୁନାହାନ୍ତି। ଆଜି ମିରାକିଲ ମନି ବାହାରୁଛି, ମିରାକିଲ ପାଣି ବାହାରୁଛି, ମିରାକିଲ ତେଲ ବାହାରୁଛି, କିନ୍ତୁ biggest miracle in the world Jesus, ତାଙ୍କୁ କିଏ ପ୍ରଚାର କରୁଛି? ସତରେ ଚିନ୍ତା କରନ୍ତୁ ତ, ଚିନ୍ତା କରନ୍ତୁ ଆପଣ। ସାଧାରଣ ମଣିଷ ହେଲେ ସେଟା ଫେରେ ମାନେ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସିହ ଖ୍ରୀଷ୍ଟ, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା। ଇସ୍ରାଏଲ ଲୋକମାନଙ୍କୁ ସେ ଉଦ୍ଧାର କରିବେ, ଇସ୍ରାଏଲ ଲୋକମାନଙ୍କୁ ତାଙ୍କୁ ସେ ଶାନ୍ତି ଦେବେ, ଏମିତି ଗୋଟେ ରାଜା ଜନ୍ମ ହେବେ ବୋଲିକରି ବାକ୍ୟରେ ଲେଖାଯାଏ। ତ ତାକୁ ଲୋକମାନେ କଣ ବୁଝିଲେ ଯେ ନିହାତି ଭାବରେ ପରମେଶ୍ୱର ଯୋଉ ଜନ୍ମ ହେବେ, ମସିହ ଖ୍ରୀଷ୍ଟ ଯୋଉ ଜନ୍ମ ହେବେ, ସେ ଗୋଟେ ନିହାତି ଭାବରେ ଗୋଟେ ବଡ ଘରେ, ଧନୀମାନଙ୍କ ଘରେ ଜନ୍ମ ହେଇପାରନ୍ତି। ତାଙ୍କର ଅନୁମାନ ସେଇଆ। କିନ୍ତୁ ଦ ବିଗେଷ୍ଟ ମିରାକିଲ ହଉଛି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କର କିଛି ବି ଅଭାବ ନାହିଁ, ଯାହାଙ୍କର ପରାକ୍ରମରେ ସ୍ୱର୍ଗ ପୃଥିବୀ କମ୍ପିତ ହୁଏ, ସେଇ ପରମେଶ୍ୱର ଆମ ନିମନ୍ତେ ଗୋଟେ ସାଧାରଣରୁ ସାଧାରଣ ପରିବାର, ଗୋଟେ ବଢେଇ ଘରେ ଜନ୍ମ ହେଲେ। ଆଉ ତାଙ୍କ ଜନ୍ମ ସମୟରେ ତାଙ୍କର ପାଇଁ ଜାଗା ନଥିଲା ଯେ ସେ ଗୁହାଳ କୁଣ୍ଡରେ ଜନ୍ମ ହେବାକୁ ପଡ଼ିଲା। The biggest miracle is this. ଏଇଟା ହଉଛି ବିଗେଷ୍ଟ ମିରାକିଲ। ମଣିଷକୁ ପ୍ରଭୁ ଜାଣିଛନ୍ତି। ଦ ବିଗେଷ୍ଟ ମିରାକିଲ ହଉଛି, ଜାଣିଛନ୍ତି ଆପଣମାନେ କଣ?
ପୂର୍ବରୁ ପଶ୍ଚିମ ଯେତେ ଦୂର, ସେତେ ଦୂର ସେ ଆମମାନଙ୍କ ଅପରାଧ ସବୁ କରିଅଛନ୍ତି। ଦାଉଦ କହନ୍ତି ଗୀତ ସଂହିତା 103ରେ, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। କାହିଁକି ସଦାପ୍ରଭୁଙ୍କର ଧନ୍ୟବାଦ କରିବା? କାହିଁକି ନା ସେ ଆଶ୍ଚର୍ଯ୍ୟ, ସେ ନିଜେ ଆଶ୍ଚର୍ଯ୍ୟ। He is the wonderful thing. ଆଜି ଚିନ୍ତା କରିବା, ପରମେଶ୍ୱର କିଏ ଆପଣମାନେ ଜାଣନ୍ତୁ। ଯିଶାଇୟ ତାର 6 ପର୍ବରେ ଆପଣ ଦେଖିବେ ବୋଲେ ଜାଣିପାରିବେ who is Jesus, ସର୍ବଶକ୍ତିମାନ ପରମେଶ୍ୱର କିଏ। ଯେତେବେଳେ ଯିଶାଇୟକୁ ଦର୍ଶନ ଦଉଛନ୍ତି ପରମେଶ୍ୱର, ତାଙ୍କର 6 ପର୍ବ, ଯିଶାଇୟ ତାର 6 ପର୍ବ 1 ପଦ ଦେଖନ୍ତୁ। ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁ ଏକ ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ଦେଖନ୍ତୁ, ସୈନ୍ୟାଧିପତି ପରମେଶ୍ୱର କି ପ୍ରକାର ଲୋକ। ଧର୍ମମୟ, ଧର୍ମମୟ, ପବିତ୍ର, ପବିତ୍ର ବୋଲିକିରି ସେମାନେ ଘୋଷଣା କରୁଛନ୍ତି ସ୍ୱର୍ଗର ଦୂତମାନେ। ଆଉ ସେ ଘୋଷଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ସେ ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତ ଏଇ ସମୟରେ ଯିଶାଇୟ ଭାବବାଦୀ ଯେତେବେଳେ ପରମେଶ୍ୱରଙ୍କୁ ଦେଖି ଦେଉଛନ୍ତି, ଦେଖନ୍ତୁ, ସେ ନିଜେ ତଳେ ପଡ଼ିଯାଉଛି ଆଉ ହେ ପରମେଶ୍ୱର, ମୋର ଭୁଲ ହେଇଗଲା, ମୋର ଏଇ ପାପୀ ଚକ୍ଷୁ ଅତି ପବିତ୍ର ପରମେଶ୍ୱରଙ୍କୁ ଦୃଷ୍ଟି କଲେ, ଦେଖିଦେଇଛି, ମୁଁ ମରିବାର ଯୋଗ୍ୟ, ମୁଁ ମାନେ ବଞ୍ଚିକିରି ଲାଭ ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ପରମେଶ୍ୱର ତାକୁ ଦର୍ଶନ ଦଉଛନ୍ତି। The biggest miracle is this. ଆଉ ସେଇ ପରମେଶ୍ୱର, ସେଇ ସର୍ବଶକ୍ତିମାନ ପରମେଶ୍ୱର 2023 ମସିହା, 2023 ବର୍ଷ ତଳେ ଗୋଟେ ସାଧାରଣ ମଣିଷ ରୂପରେ ଅନୁଗ୍ରହରେ ନିଜର ସେ ଅନଲିମିଟେଡ ଅମନିପ୍ରେଜେଣ୍ଟ କ୍ୱାଲିଟିକୁ ସେ କମ୍ପ୍ରେସ କଲି, ନିଜକୁ ନମ୍ର କରି, ଏତେ ନମ୍ର କଲେ ଯେ ନିଜକୁ ଯେ ଗୋଟେ ସାଧାରଣ ମଣିଷ ମଧ୍ୟରେ ସେ ବାସ କରିବା ପାଇଁ ସ୍ୱର୍ଗର ସିଂହାସନ ଛାଡ଼ିଲେ। That is the biggest miracle. ଆଜି ଅନେକ ଲୋକ ମିରାକିଲ ପଛରେ ବହୁତ ପାଗଳ। ଆଜ୍ଞା, ଏଇ ପାଣିରେ ପ୍ରାର୍ଥନା କରିଦିଅନ୍ତୁ, ଏଇ ପାଣିରେ ମିରାକିଲ ହେବ, ଏଇ ପାଣି ପିଇବା ଦ୍ୱାରା ଅନେକ ଲୋକ ସୁସ୍ଥତା ପାଇବେ। ନୋ, ଏଇ ପାଣିରେ ମିରାକିଲ ନାହିଁ। The miracle belongs to God. Miracle ପ୍ରଭୁଙ୍କ ଦ୍ୱାରା ହୋଇଥାଏ, ପାଣି ଦ୍ୱାରା ନୁହଁ, ତେଲ ଦ୍ୱାରା ନୁହଁ। ଆଜି ଅନେକ ଲୋକ ଚିନ୍ତା କରନ୍ତି, ଅନେକ ଲୋକ ପାଗଳ, ମିରାକିଲ ବୋଲେ ପାଗଳ ସେମାନେ। କିନ୍ତୁ ଅନେକ ମିରାକିଲ ପ୍ରଭୁ କରିଛନ୍ତି। ସେ ମିରାକିଲ କଥା ଚିନ୍ତା କରନ୍ତୁ। ସେଇ ପରମେଶ୍ୱରଙ୍କୁ ମୋଶା ଦିନେ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ପ୍ରଭୁ କହିଲେ, ବାବୁରେ, ତୁ ମତେ ଦେଖିପାରିବୁ ନାହିଁ, କୌଣସି ମଣିଷ ମତେ ଦେଖିପାରିବେ ନାହିଁ। ଯଦି ଗୋଟେ ମଣିଷ ମତେ ଦେଖିଦେଲା, ସେ ବଞ୍ଚି ପାରିବ ନାହିଁ। ପାପୀ ମଣିଷ ଭସ୍ମ ହେଇଯିବ। ତା ମଧ୍ୟରେ ସେତିକି ପବିତ୍ରତା ନାହିଁ ଯେ ଏତେ ମହାନ ପବିତ୍ର ପରମେଶ୍ୱରଙ୍କୁ ସେ ତା ଚକ୍ଷୁ ଦେଖିବ। ତାପରେ ପରମେଶ୍ୱର ସେ ମୋଶାଙ୍କୁ ତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଦେଖେଇଲେ। ଆଉ ଦେଖେଇଲେ ବି ପଛ ଭାଗ ଦେଖେଇଦେଲେ। ଆଉ ପଛ ଭାଗ ବି ଏତେ ଉଜ୍ଜଳ ଥିଲା, ଏତେ ଆଲୋକମୟ ଥିଲା ଯେ ମୋଶା କହୁଛନ୍ତି, ପ୍ରଭୁ, ହେଇଗଲା, ଆଉ ମୁଁ ଦେଖିପାରିବି ନାହିଁ। ଦେଖନ୍ତୁ, ଏତେ ଭୟଙ୍କର ପରମେଶ୍ୱର ଗୋଟେ ସାଧାରଣ ମଣିଷ ହେଇ ଜଗତକୁ ଆସୁଅଛନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ଆଉ ସେହି ବାକ୍ୟ ଦେହବନ୍ତ ହୋଇ ଲୋକମାନଙ୍କ ମଧ୍ୟରେ ବାସ କଲେ। That is the biggest miracle. ଆଜି ଆମ ଭିତରେ ସେ ଅଛନ୍ତି କି? ସେ ବିଗେଷ୍ଟ ମିରାକିଲ ଆମ ଭିତରେ ଅଛି କି? ଆଜି ଚିନ୍ତା କରିବା। ସେ ସର୍ବଶକ୍ତିମାନ ପରମେଶ୍ୱର ଆମ ମଧ୍ୟରେ ଅଛନ୍ତି କି?
ଯଦି ଅଛନ୍ତି, He is the biggest miracle. ଆମ ପାଖରେ କିଛି ଥାଉ କି ନଥାଉ, ଗୋଟେ ଗୀତ ଅଛି, "ସବୁ ନେଇ ମତେରେ ଯୀଶୁ ଧନ ଦିଅ।" ତାହେଲେ ଯୀଶୁ କିଏ ବୋଲେ ଲୋକମାନେ ବହୁତ ଚିନ୍ତା କରନ୍ତି, ବହୁତ ମାନେ କଣ୍ଟ୍ରୋଭର୍ସି। ଯୀଶୁ ପ୍ରଭୁ ହେଇନଥିବେ କି? ଯୀଶୁ ପ୍ରଭୁ ନୁହନ୍ତି? ନୋ, ଯୀଶୁ ହିଁ ପ୍ରଭୁ। ଯୀଶୁଙ୍କ ଛଡା ଆଉ କିଏ ପ୍ରଭୁ ନାହାନ୍ତି। He is the God in the flesh. Jesus is the God in the flesh. ଶରୀରରେ ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆସୁ ସେ ପ୍ରଭୁଙ୍କୁ, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱରଙ୍କୁ ଆମେ ଚିହ୍ନିବା। ମୋଶା ଚାହିଁଥିଲେ ଦେଖିବା ନିମନ୍ତେ, ଦେଖିପାରିନଥିଲେ। ଅବ୍ରାହମ ଚାହିଁଥିଲେ ଦେଖିବା ନିମନ୍ତେ, ଦେଖିପାରିନଥିଲେ। କିନ୍ତୁ ଯୋଉମାନେ ଚାହିଁଲେ ନାହିଁ, ଯୋଉମାନେ ଆଶା ବି କରିନଥିଲେ, ମେଷପାଳକମାନେ, ପ୍ରଭୁଙ୍କର ଶିଷ୍ୟମାନେ ଆଉ ସାରା ଜଗତର ଲୋକମାନେ 2023 ବର୍ଷ ତଳେ ସେଇ biggest miracle, creator of this world, ତାଙ୍କୁ ସେମାନେ ମଣିଷ ରୂପରେ ଦେଖୁଛନ୍ତି। That is the biggest miracle, ମୋର ପ୍ରିୟମାନେ। ଆଉ ବିଗେଷ୍ଟ ମିରାକିଲ କିଛି ନାହିଁ। ପ୍ରଭୁ, ମୁଁ ତୁମକୁ ଦେଖିଦେବି, ଏତିକି ମୋ ପାଇଁ ଜୀବନର ଆଶା, ମୋର ଜୀବନ ଧନ୍ୟ ହେଇଯିବ। ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ଦେଖିବା ପାଇଁ ପ୍ରଭୁଙ୍କୁ। କିନ୍ତୁ ଆମେ ସେଇ ପ୍ରଭୁଙ୍କୁ ନିଜ ହୃଦୟ ମଧ୍ୟରେ ରଖିଛୁ। ଆଜି ଚିନ୍ତା କରିବା, ସେ ପ୍ରଭୁ ଆମ ମଧ୍ୟରେ ଅଛନ୍ତି କି ଆମେ ଦୁନିଆର ଲାଳସାରେ ଭାଗିଛୁ, ଦୁନିଆର ପାଷ୍ଟର ମାନଙ୍କ ପଛେ ପଛେ ବୁଲୁଛୁ? ଆଶ୍ଚର୍ଯ୍ୟ, ଏଇ ପାଷ୍ଟର ଏମିତି ଆଶ୍ଚର୍ଯ୍ୟ କର୍ମ କରୁଛି, ଏଇ ପାଷ୍ଟର ଏମିତି ପ୍ରାର୍ଥନା କରିଦେଲେ ସୁସ୍ଥତା ହଉଛି। ସୁସ୍ଥତା କୋଉ ପାଷ୍ଟର କରେ ନାହିଁ, ସୁସ୍ଥତା କୋଉ ବିଶପ କରେ ନାହିଁ, ପ୍ରଫେଟ କରେ ନାହିଁ। ସୁସ୍ଥତା କେବଳ ସଦାପ୍ରଭୁ କରିଥାନ୍ତି। ତ ସେଇ ସଦାପ୍ରଭୁ ଆମ ମଧ୍ୟରେ ଅଛନ୍ତି। ଆସୁ ସେଇ ସର୍ବଶକ୍ତିମାନ ପରମେଶ୍ୱର। ଧୂଳି, ଅତି ନିମ୍ନ ଧୂଳିକୁ ସେ ବାଛିଲେ ଆଉ ମଣିଷ ରୂପରେ ସେ ଜଗତକୁ ଆସୁଛନ୍ତି। ଆମେ ମଣିଷ ମାନେ ଧୂଳି ମାତ୍ର। ତେଣୁକରି ତ ପ୍ରଭୁ ଆମକୁ ଜାଣିଛନ୍ତି ଆଉ ଆମକୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। ଆଜି ଯେତେ ଲୋକ ନିଜର ଗ୍ରାଭିଟିରେ ବୁଲୁଛନ୍ତି, ନିଜର ଦାମ୍ଭିକତାରେ ବୁଲୁଛନ୍ତି, ନିଜର ଅହଙ୍କାରରେ ବୁଲୁଛନ୍ତି, ଥରେ ଚିନ୍ତା କରନ୍ତୁ, କେତେ ଦିନ ଆପଣ ଏମିତି ଅହଙ୍କାରରେ ବୁଲି ପାରିବେ? ଯେବେ ଆପଣଙ୍କର ଶରୀରରୁ ପ୍ରାଣବାୟୁ ଚାଲିଯିବ, ଆପଣ ସେତିକି ଅହଙ୍କାର ଆଉ କରିପାରିବେ ନାହିଁ। ଶରୀରର ପ୍ରାଣରେ, ଶରୀରରେ ଥିବା, ଶରୀରରେ ଆପଣଙ୍କର ପ୍ରାଣ ଥିବା ସମୟରେ ହିଁ ଆପଣ ଚିନ୍ତା କରନ୍ତୁ, ଏଇ ପ୍ରାଣ କାହାଠାରୁ ଆସିଥାଏ। Life belongs to God. ଆମ ଜୀବନ ପରମେଶ୍ୱରଙ୍କର ଗୋଟେ ଦାନ। କିନ୍ତୁ ଆମେ କେବେ ସେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିନାହୁଁ, ଯିଏ ଆମକୁ ଜୀବନ ଦେଇଛନ୍ତି, ଯିଏ ଆମକୁ ସୁନ୍ଦର ସ୍ୱାସ୍ଥ୍ୟ ଦେଇଛନ୍ତି, ସେ କାହିଁକି ଆମକୁ ଏ ଜଗତକୁ ପଠେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନାହୁଁ। ଯଦି ଚାହୁଁଛନ୍ତି ଆପଣ ଜାଣିବା ନିମନ୍ତେ, ବାଇବେଲ ପଢ଼ନ୍ତୁ। ଏ ବାଇବେଲ ହେଉଛି ସଂସାରର ଏମିତି ଗୋଟେ ପୁସ୍ତକ, ଯୋଉ ପୁସ୍ତକ ସବୁଠୁ ବେଶୀ ବିକ୍ରି ହେଇଥାଏ। ଆଉ ଯଦି ବାଇବେଲ ଆପଣ ପଢୁଛନ୍ତି, ଆପଣ ସବୁ ରହସ୍ୟ ଜାଣିପାରିବେ। ସ୍ୱର୍ଗ ପୃଥିବୀର ସମସ୍ତ ବିଷୟ କେମିତି ହେଲା, ପରମେଶ୍ୱର କିଏ ଆଉ କେମିତିଆ ଲୋକ ପରମେଶ୍ୱର ହେଇପାରନ୍ତି, ସେ ବିଷୟରେ ମଧ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଉଛି। ଆପଣ କେମିତି ଉଦ୍ଧାର ମଧ୍ୟ ପାଇପାରିବେ, ସେଟା ମଧ୍ୟ ବାଇବେଲରେ ଲେଖାଯାଉଛି। ଆପଣ ବିନା ବାଇବେଲରେ, ବାଇବେଲର ଅର୍ଥ, ବାଇବେଲର ଫୁଲ ଫର୍ମ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ବି ହେଉଛି ବେସିକ, I ହେଉଛି information. Basic information before leaving the earth. ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ ଯେଉଁ ସାଧାରଣ ବିଷୟ ଜାଣିବା କଥା, ସେଟା ହେଉଛି ବାଇବେଲ। ସାଧାରଣ ବିଷୟ କଥା ନୁହଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକି ନା ଏ ଜଗତରେ ଆମେ ମନ ଇଚ୍ଛା କାର୍ଯ୍ୟ କରୁଛୁ ଆଉ ଭାବୁଛୁ କଣ କି ଆମ ଇଚ୍ଛାରେ ଆମେ ସ୍ୱର୍ଗକୁ ଯିବୁ। ସ୍ୱର୍ଗରେ କଣ ଆମ ଇଚ୍ଛା ଚାଲିଛି କି? ସ୍ୱର୍ଗରେ କେବଳ ପରମେଶ୍ୱରଙ୍କର ଇଚ୍ଛା ଚାଲିଛି। ତ ଆମେ ଏଇ ଜଗତରେ ଥିବା ସମୟରେ ଯଦି ପରମେଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ ଚେଷ୍ଟା କରିବା, ତାହେଲେ ମୃତ୍ୟୁ ପରେ ଆମେ ସ୍ୱର୍ଗକୁ ଯାଇପାରିବା।
କାହିଁକିନା ପରମେଶ୍ୱରଙ୍କର ଇଚ୍ଛା ସ୍ୱର୍ଗରେ ସାଧିତ ହୋଇଥାଏ। ଆସୁ ଚିନ୍ତା କରିବା, ଏଇ biggest miracle on the world କିଏ? ଆଜି ଚିନ୍ତା କରିବା। Jesus is the biggest miracle. ଯୀଶୁ ପାଞ୍ଚଟା ରୋଟି ଦୁଇଟା ମାଛକୁ 5000 ଲୋକକୁ ଖୁଆଇଲେ। ସେଟା ଯେତେ ବଡ଼ ମିରାକିଲ ନୁହଁ, ତାହାଠୁ ବିଗେଷ୍ଟ ମିରାକିଲ ହଉଛି ଯୀଶୁ ପାପୀ ଲୋକମାନଙ୍କ ନିମନ୍ତେ, ଅପରାଧୀ ମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ। That is the biggest miracle. ବାକ୍ୟରେ ଲେଖାଯାଏ, ଗୋଟେ ଲୋକ ପରିବର୍ତ୍ତନ ହେଇ ମଣ୍ଡଳୀରେ ସଂଯୁକ୍ତ ହେଲେ ସ୍ୱର୍ଗରେ ମହା ଆନନ୍ଦ ହୋଇଥାଏ। That is the biggest miracle. ଗୋଟେ ଲୋକ, ଅନ୍ଧ ଲୋକ ଆଖି ଦେଖିବାଟା ମିରାକିଲ ନୁହଁ। ଛୋଟା ଲୋକ ଚାଲିବାଟା ଏଡ଼େ ବଡ ମିରାକିଲ ନୁହଁ। ମିରାକିଲ ହଉଛି ଜଣେ ଲୋକ ପରିବର୍ତ୍ତନ ହୋଇ ପ୍ରଭୁଙ୍କୁ ଜାଣିବା। That is the biggest miracle. ଆଜି ଲୋକମାନେ ସେଟା ବୁଝୁନାହାନ୍ତି। ଶରୀରର ସୁସ୍ଥତା ପାଇଁ ଲୋକମାନେ କାଲୁବାଳୁ ହଉଛନ୍ତି। ଆଜି ପେଟ ବଥା ହଉଛି, କାଲିକୁ ମୁଣ୍ଡ ବଥା ହବ। ଆଜି ଆଖି ଦିଶୁନି, କାଲିକୁ କହି ବି ପାରିବେନି ଆପଣମାନେ। କିନ୍ତୁ ସାରି ମଧ୍ୟରେ ମଧ୍ୟ ଯଦି ଆପଣ ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କୁ ନିଜ ହୃଦୟ ମଧ୍ୟରେ ରଖିଛନ୍ତି, ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆପଣ ମରିଗଲେ ମଧ୍ୟ ପୁଣି ଥରେ ଉଠିବେ। ବାକ୍ୟରେ ଲେଖାଯାଏ, ପ୍ରଭୁ କହିଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। This is the biggest miracle. ମୋର ପ୍ରିୟମାନେ, ଆଜି ଆମେ କୋଉ ମିରାକିଲ ପଛରେ ବୁଝୁଛୁ, ଦୌଡୁଛୁ କୋଉ ମିରାକିଲ ପଛରେ? ସେ ଅକ୍ଷୟ ଅସରନ୍ତି ଧନ ନିମନ୍ତେ କି କ୍ଷୟଶୀଳ ଧନ ନିମନ୍ତେ ଆମେ ଦୌଡୁଛୁ? ଆଜି ଚିନ୍ତା କରିବା। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଚିନ୍ତା କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ପ୍ରଭୁଙ୍କର ସମୟ ସନ୍ନିକଟ। ଆଗାମୀ ଦିନମାନଙ୍କରେ ଅନେକ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆମକୁ। Be careful. Try to pray at least one hour in a day. ଅତି ସେ ଅତି ଅତି ଗୋଟେ ଘଣ୍ଟା ତ ବହୁତ ହେଇଯାଉଛି, 5 ମିନିଟ୍ ହେଲେ ପ୍ରାର୍ଥନା କରନ୍ତୁ ଦିନକୁ। ଯଦି ଏତିକି କରିପାରୁଛନ୍ତି, ପ୍ରଭୁ ଆପଣଙ୍କ ସହିତ ରହିପାରିବେ। କାହିଁକି ନା ପ୍ରାର୍ଥନା ଦ୍ୱାରା ହିଁ ଆମେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବା। ଆସୁ, ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।